ହଁ, କର।
ଚକୁରି ପକେଇଲା, ଚକୁରି ପକେଇଲା। ମୋ ଚୁନା ମା, ମୋ ଚୁନା, happy birthday Dyuti.
Happy birthday.
Happy birthday, birthday, happy birthday.
କଣ କହିଲା ଦିଶିଦେଲେ?
କ୍ଲାପ୍ ତ କର। ଡ୍ୟୁଟି ବର୍ଥଡେ ହେଇଗଲା। ଇଏ ବର୍ଥଡେ ପାଳିଦେବା ତା ଫାଇଭ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବହୁତ ସାରା ଖୁସି ମନାନ୍ତୁ। ଏଠି ତ ସେମିତି କିଛି ନାହିଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମୁଁ କିନ୍ତୁ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ୱିଶ୍ କରିନି ଆପଣମାନଙ୍କୁ, ତ ଟିକେ କାମ ଭିତରେ ବ୍ୟସ୍ତ ରହିଯାଉଛି। ବ୍ଲଗ୍ରେ ଆମର ସୋ ଆପଣ ମକର ସଂକ୍ରାନ୍ତି ମନାନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆମର ଏଠି କିଛି ନାହିଁ, ଲାଇଫ୍ ପୁରା ମକର ସଂକ୍ରାନ୍ତି ଫଙ୍କ୍ରାନ୍ତି କିଛି ନାହିଁ। ଖାଲି ଏଜ୍ ୟୁଜୁଆଲ୍ ଯେମିତି ଘରେ ସେଭଳିଆ, କିନ୍ତୁ ଛୁଟି ପଡ଼ିଛି ଆଉ ମାନେ ଛୁଟି ଦିନ ଆଜି। ଆଉ ନହେଲେ ଇଣ୍ଡିଆରେ ଛୁଟି ହୁଏ ନା ମକର ସଂକ୍ରାନ୍ତି? ହଁ, ଆଉ ଗୋଟେ ପଣା ସଂକ୍ରାନ୍ତି ଛୁଟି ହେବ ନା ବୈଶାଖ ମାସ। ସୋ ଆଜି ହେଉଛି ଡ୍ୟୁଟିର ବର୍ଥଡ଼େ। ତାକୁ ବହୁତ ସାରା ବର୍ଥଡ଼େ ୱିଶ୍ କରନ୍ତୁ ଆଉ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଗକୁ ବଢ଼େଇବା। ସେ ହାପି ବର୍ଥଡେ ଡ୍ୟୁଟି। ଗାଧେଇକି ଆସିଗଲା ଆମ duty.
I love you so much, Dyuti. You so many happy birthday.
So many happy birthday. ସେ ଗାଧେଇକି ଆସିଛି, ତୁ ଗାଧେଇନି ଟଚ୍ କରନା। Happy birthday duty. ସକାଳୁ ଆଣ୍ଟି କେକ୍ ନେଇକି ଆସିଛି ଡ୍ୟୁଟି ପାଇଁ। ଡ୍ୟୁଟି ପାଇଁ ଆଣ୍ଟି କେକ୍ ନେଇକି ଆଇଛି। କେକ୍ କାହିଁକି ଆସିଛି କି? ଡ୍ୟୁଟି ବର୍ଥଡେ ପା ଆଜି। ତା ବର୍ଥଡେ, ତୁ ଖାଇବୁ।
My birthday.
ଚାଲ, ଡ୍ୟୁଟି ଏବେ ଶୋଇପଡ଼ୁ, ତା କେକ୍ କାଟିବା ଇଭିନିଂର। Okay, happy birthday Dyuti, happy birthday. ନୂଆ ଡ୍ରେସ୍, ଡ୍ୟୁଟିର ନୂଆ ଡ୍ରେସ୍। ଡ୍ୟୁଟିର ଆଜି ହାପି ବର୍ଥଡେ ନ୍ୟୁ ଡ୍ରେସ୍ ପିନ୍ଧିଛି। ଏଇଠି ବେଡ୍ ଉପରେ ରଖିବ ଅରେଞ୍ଜ। ସେଇଟା ଖାଇବି କ'ଣ କହିବୁ? ହାପି ବର୍ଥଡେ ଡ୍ୟୁଟି କୁହ ଦାଦା, କୁହ ହାପି ବର୍ଥଡେ।
To you.
ତାର ଆଣ୍ଟି କେକ୍ ନେଇକି ଆଇଲା ତା ପାଇଁ, ଇଏ ଖାଇଲା। ତା କେକ୍ କଟା ବି ହେଇନି। କହ, ମୁଁ ଖାଲି ବଡ଼ ହେଇଯାଏ ଭାଇ, କେତେ ମୋ କେକ୍ ଖାଇବୁ ମୁଁ ଦେଖିବି।
ସେ ତଳେ ପକେଇବୁନି ହେଲା।
ଚାଲ, ସେ ନୂଆ ଡ୍ରେସ୍ ପିନ୍ଧି ଦେଇକି ଶୋଇ ଶୋଇ କରିଦେବୁ, ଉଠିଲା ପରେ କେକ୍ କାଟିବା। ହଁ।
ये बहुत क्लीन।
ହଁ, କ୍ଲିନ୍ ସବୁ ନାନା କ୍ଲିନ୍ କରିଦେଇଛୁ। ଯା ନେଇକି ଆ ୱାଟର।
ବହୁତ ରଖିଦିଅ।
ଆଜି ରୁଡନ୍ ଠାକୁର ପୂଜା କରୁଛି ନା। ଜଲ୍ଦି ଜଲ୍ଦି କରିଦିଅ, ପୁଣି ଲଞ୍ଚ ଖାଇବା। ଓକେ, ହ୍ୟାଲୋ, ହେଇଗଲା, ହେଇଗଲା। Don't waste water. Okay, Yes. ଜାଣିଛୁ ମାମା କେମିତି କରେ? ତୁ ମୋର ବିଗ୍ ବୟ ହେଇଗଲୁଣି, ସବୁ କରିଦେବୁ। ଫ୍ଲାୱାର ବି ଭଗବାନଙ୍କ ଉପରୁ କାଢ଼ିଦେବୁ।
କଣ?
ଫ୍ଲାୱାର ସବୁ ଭଗବାନଙ୍କ ଉପରେ ଫ୍ଲାୱାର ଅଛି ନା, ସେଗୁଡ଼ା ସବୁ କାଢ଼ିଦେ। ହୁଁ। ଦେଖ, ସିଏ ସବୁ କରିଦେବ, ତମେ ଏଠି
ଠିକ ପକେଇ।
ସମସ୍ତେ କୁହନ୍ତି ଝିଅମାନେ ଦୁଃଖ ବୁଝନ୍ତି, ପୁଅମାନେ ବି ଦୁଃଖ ବୁଝନ୍ତି।
ୱାଶ।
ହଁ, ତ ତୁ ପା ରଖିଛୁ ଟିସୁ ତୋ ପାଖରେ। ହଁ, ସେଟା ଧୋଇ ଦେଇ ସବୁ।
ସେ ଧୋଇ
ହଁ, ଧୋଇକି ପାଣି ନେଇ ଆସିଛି।
ଓକେ, ଭୋଗ ଲଗା।
ସେ ଆଗେ ନା, ହେଟା ଟିସୁ ଖାଲି ବୁଡ଼େଇଛି।
ଆଉ କଣ ଏଇ ସେଇ ପାଣି ଲଗେଇ।
ତୁ ଆଉ ଥରେ ପାଣି ଇଏ ତୁ ଠାକୁରଙ୍କୁ ପୋଛି ଦେ। ହଁ, କହୁଛି ହି ଭଗବାନ ବାତ କରୁନାହାନ୍ତି କହୁଛି। ହଁ।
ଟିକେ ସବୁ ଲେବି। କେ ଟିକେ ଲଗେଇନ।
ହଁ।
କେ ଟିକେ ଲଗେଇନ, ସେ ଜଗନ୍ନାଥ ନାଇଁ।
ହଁ, ଏବେ ଜଗନ୍ନାଥ ଦେଖାଉନାହାନ୍ତି।
ମଲେଶ କପ।
ସେ ନାରାୟଣ।
ମୋର ରିଚ୍ କପ।
ରିଚ୍ କରିପାରୁନୁ। ହଉ, ତୁ ସେମିତି କରିଦେ ଖାଲି। ଏ ଚେୟାର ଉପରେ ଠିଆ ହେଇକି କହିଲାଣି।
ଓକେ।
ସେଠି କ'ଣ ବୁଝୁଛୁ? ଭଗବାନଙ୍କୁ ବୁଝିବୁ। ହଁ। ଆଉ ଲକ୍ଷ୍ମୀ, ଲକ୍ଷ୍ମୀ ହିଅର। ହୁଁ, ସିଏ କୃଷ୍ଣ। ହଁ, ସେ ଜଗନ୍ନାଥ।
ନିଜେ ଖାଇବୁ ଆଜି? ସେ ଆଜି ଯାହା ପଟାଟୋ ମ୍ୟାସ୍ କହିଥିଲା ଖାଇମି ବୋଲି, ଯାହା ସେଇଆ ହେଲା। ଆଉ ଆଜି କିଛି ହେଇନି ସେମିତି ସ୍ପେଶାଲ୍ କିଛି ନାହିଁ ଡ୍ୟୁଟି ବର୍ଥଡେରେ ପୁଣି।
ଘିଅ ଟିକେ ଆଣ।
ହଁ, ଘିଅ ଆଣ। ତମ ବା କାଶ ହେଉଛି ପୁଣି, ପେଟ ଗରମ ହେଇଯିବ।
ଘିଅ ଖାଇନା ସବୁ ପେଟ ଗରମ।
କୁହନ୍ତି ନା ଘିଅ ଖାଇନା ପେଟ। ଆଜି ହେଉଛି ମସୁର ଡାଲି ଆଉ ବାଇଗଣ ଭାଜିଛନ୍ତି ଆଉ ପଟାଟୋ ଆଳୁ ଭର୍ତ୍ତା। ଆଉ କାହିଁକିନା ଆଜି ଟୋଟାଲି ଟାଇମ୍ ନଥିଲା। ତାଙ୍କ ସାଙ୍ଗ ସବୁ ଆସିଥିଲେ, ଯେଉଁ ଦୀପକ ଆଉ ଜୟଶ୍ରୀ, ସେମାନେ ଆପଣ ତ ଜାଣିଥିବେ ଭିଡ଼ିଓରେ ସେମାନେ ବହୁତ ଅଛନ୍ତି। ସେମାନେ ଆସିଥିଲେ ତ ସେଇଥିପାଇଁ ଲେଟ୍ ହେଇଗଲା। ଆଜି ତ ଏମିତି ବି ୱିକେଣ୍ଡ, ତ ସେଇଥିପାଇଁ ବେଶୀ ଲେଟ୍ ହେଇଗଲା।
Happy Makar Sankranti to everyone.
ହଁ, ଆଜି ମକର ସଂକ୍ରାନ୍ତି। ତ ଏମିତି ବି ଆମର ସିମ୍ପଲ୍ ଖାଇବା ବନେଇବାର ଥିଲା, କିନ୍ତୁ ଡାଲମା ଫାଲମା କରିଥାନ୍ତି, କିନ୍ତୁ ଯେହେତୁ
Om Sari Om Sari Ram.
ସାରି ନୁହେଁ, ସାଇ। ଆଉ
ହରେ ହରେ କୃଷ୍ଣ ରାଧେ ରାଧେ।
ଡ୍ୟୁଟି ପାଖରେ ମୁଁ ରହି ରହି ମୋ ଦିନ ଯାଉଛି, ଆଉ ରୋଷେଇ ବି କରିପାରୁନି। ଆଜି ସବୁ ବନେଇଛନ୍ତି ଶଶୀ। ଓକେ, ଖାଇନିଅ। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ବଢ଼ିଆ ସୁନ୍ଦର ମନଉଥିବେ।
Spoon and spoon.
ମକର ସଂକ୍ରାନ୍ତିରେ କ'ଣ ହୁଏ ତ? ଏଇ ଯେଉଁ ନୂଆ ଧାନ ପୂଜା ହୁଏ ନା?
Mama.
ଆଁ?
ମକର ସଂକ୍ରାନ୍ତିର
ନୂଆ ଧାନ ପୂଜା ହୁଏ ବା ନା ନୂଆ ଖାଇ ସେଟା?
Mama.
ହଁ।
ମୁନି ପୂଜା।
ହଁ, ସେଇ ନୂଆ ଚାଉଳ।
Mama.
ଓ।
The small small animal kind.
Spoon.
Oh, small spoon. I'm just.
Okay, ହଉ, ଖାଇଦିଅ। ମୁଁ ଡ୍ୟୁଟି ଖୋଇକି ଆସେ।
ନା, ମୁଁ spoon ଆଣ।
ହଁ, ମୁଁ ସ୍ପୁନ୍ ଆଣିକି ଦେଉଛି। ହାତରେ ସେ ଖାଆନ୍ତା, ତାକୁ ମାନେ ଭଲ ଲାଗୁନି। ଏଇ ଯେଉଁ ଏମିତି ହାତ ଇଏ ହେଇଯାଉଛି ନା, ସେଇଥିପାଇଁ ଖାଉନି। ଆଉ ଟିକେ ବଡ଼ ହେଲେ ଖାଇବ। ଆଉ ଗୋଟେ ତାକୁ ଗୋଳେଇ ଦିଅ। ତରକାରୀ ଖାଇବୁ ହେଲା, ଖାଲି ଭାତ ଖାଇବୁନି।
ବ୍ରିଞ୍ଜାଲ ଖା।
ଏମିତି ବି ସ୍କୁଲରେ ସେ ସ୍ପୁନ୍ରେ ଖାଇବନି, ସେ କ'ଣ ହାତରେ ଖାଇବ ନା?
ବ୍ରିଞ୍ଜାଲ।
ତୁ ସେଇ ମୋର ସ୍ପୁନ୍ରେ ଖାଆନି ବାବା, ତୁ ଖାଇ ଆସିକି ଯା। ଗ୍ରେଡ୍ ୱାନ୍ରେ ପୁଣି ବହୁତ କଷ୍ଟ ପାଇବୁ ତୁ ବି ପାଇବୁ, ପୁଣି ବେମାର ହେଇଯିବ, ଖାଇବୁନି ପୁଣି। ହାଇ ଫ୍ରେଣ୍ଡସ୍, ଏବେ ପୁରା ଆମେ ରେଡ଼ି ସେଡ଼ି ହେଇକି ପୁରା ଏବେ ଯାଉଛୁ ହସ୍ପିଟାଲ। ହସ୍ପିଟାଲରେ ଆଜି ଡ୍ୟୁଟିର ଚେକ୍ ହେବ, କାହିଁକିନା ତାର ୱାନ୍ ମନ୍ଥ ଅଲରେଡ଼ି ହେଇଗଲାଣି, ୱାନ୍ ମନ୍ଥ ପାର ହେଇଗଲାଣି। ସେ ଡକ୍ଟର କହିଥିଲେ ୱାନ୍ ମନ୍ଥ ରାଇଟ୍ ୱାନ୍ ମନ୍ଥରେ ଆଣିବ, କିନ୍ତୁ ଯେହେତୁ ଆପଏଣ୍ଟମେଣ୍ଟ ମିଳୁନଥିଲା ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଆମେ ବାହାରୁଛୁ। ରୁଡନ୍ କ'ଣ କରୁଛୁ ଷ୍ଟ୍ରୋଲରରେ? ହେଇ, କ'ଣ କଲାଣି ଏଠି? ଆଉ ଡ୍ୟୁଟି ମାର ଆଜି ବର୍ଥଡେକୁ ଏଣେ ମକର ସଂକ୍ରାନ୍ତି, ଏଣେ ହସ୍ପିଟାଲ, ତାର ଆଜି ସବୁ ଖାଲି ଡ୍ୟୁଟି ଗେଲ। ରୁଡନ୍ ବି ସେଇଆ, ଖାଲି ଗେଲ। ଦୁଇ ଜଣଙ୍କର ଏକା ପ୍ରୋବ୍ଲେମ୍। ଓକେ ଫ୍ରେଣ୍ଡସ୍, ଆଜି ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବି। ଆଉ ତାର ୱେଟ୍ ବଢ଼ିଲା କି ନାହିଁ। ଲମ୍ବା ହେଇଛି ଲାଗୁଛି, କାହିଁକିନା ତା ଡ୍ରେସ୍ ଯେହେତୁ ତାକୁ ହେଉନି। ଆଉ ଆମେ ୱେଟ୍ ତାର ଚେକ୍ କରୁନୁ, କାହିଁକିନା ଆମକୁ ଡର ଲାଗୁଛି କାଳେ ତାର ବଢ଼ି ନଥିବ, ମନ ଦୁଃଖ ହେଇଯିବ, ସେଇଥିପାଇଁ ଆମେ ଚେକ୍ କରୁନୁ। ଆଉ ହସ୍ପିଟାଲରେ ଆଜି ଚେକ୍ ହେବ, ଜଣାପଡ଼ିବ ଏକାଥରେ। ସେଠି ବି ପରଫେକ୍ଟ ବାହାରୁଛି, ତ ସେଇଥିପାଇଁ ସେଇଠି ଚେକ୍ ହଉ। ଆଉ ଡ୍ୟୁଟି ମା ଏବେ ବାହାରିଲେ ତାଙ୍କ ବିମାନରେ ଯାତ୍ରା କରିବେ।
ତାତେ ଏମିତି କରିଲେ ବଢିଆ ଲାଗିବ। ଡ୍ୟୁଟି।
କ'ଣ ବଢ଼ିଆ ଲାଗିବ? କ'ଣ ବଢ଼ିଆ ଲାଗିବ? ତୁ ମୁଣ୍ଡ ବୁଲେଇ। ଇଏ ଗୋଟେ ଛୁଆକୁ ଏଇଟା ଥଣ୍ଡା ଛାଡ଼ି ନା, ଇଏ କ'ଣ କାଢ଼ି ଦେଇଛି ଦେଖ।
ନା, କିଛି କାଢି ନା, ମୋ ପୁଅ ବସୁଛି।
କାଢ଼ିନୁ? ଓକେ ଫ୍ରେଣ୍ଡସ୍, ଆଜି କ'ଣ ହେଉଛି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି। ଆଜି ତ ଗୋଟେ ଏତେ ଭଲ ଦିନ, ଭଗବାନ କରନ୍ତୁ ତାର ସବୁ ଠିକ୍ ଠିକ୍ ବାହାରୁ, ଠିକ୍ ୱେଟ୍ ଟିକେ ବଢ଼ି ଯାଇଥାଉ। ହାଇଟ୍ ତ ବଢ଼ିଛି ଲାଗୁଛି, କାହିଁକିନା ତା ଡ୍ରେସ୍ ସବୁ ଟିକେ ଛୋଟ ହେଉଛି, କିନ୍ତୁ ୱେଟ୍ଟା ପ୍ଲିଜ୍, ମାନେ ଭଗବାନଙ୍କୁ ଡାକୁଛି ବଢ଼ି ଯାଇଥାଉ। ୱେଟ୍ଟା ନ ବଢ଼ିଲା ବେଳକୁ, ମାନେ ତାର ୱେଟ୍ଟା ଯାହା ହେଲେ ବି ବଢ଼ିବା ଦରକାର। ବର୍ଷ 6 ମନ୍ଥସ୍ ପୂର୍ବରୁ ଦେଇ ହେବ, ମାନେ 6 ମନ୍ଥ ଷ୍ଟାର୍ଟ ହେଲା ଆଜି, ଷ୍ଟାର୍ଟିଂରୁ ଦେଇ ହେବ କି ନାହିଁ ମୁଁ ପଚାରିବି। ଯଦି ଡକ୍ଟର କହିବେ ହଁ, କାହିଁକିନା ସେ କିଛି ମାନେ ମିଲ୍କ ବି ଖାଉନି, ମାନେ ଫର୍ମୁଲା ମିଲ୍କ ଦେଲା ବେଳକୁ ବହୁତ କଷ୍ଟରେ ଖାଉଛି। ତ ସେଇଥିପାଇଁ ଆଜି ଯଦି ଫୁଡ଼୍ ଏବେ ଡକ୍ଟର ରେକମେଣ୍ଡ କରିବେ ହଁ ଫୁଡ଼୍ ଦିଅ, ତାହେଲେ ଆମେ ଫୁଡ଼୍ ବି ଦେବୁ। କିନ୍ତୁ ତାର ଅନ୍ନପ୍ରାଶନ 7 ମାସ ଷ୍ଟାର୍ଟ ହେଲେ ଆମ ଆଡ଼େ ହୁଏ। ଅନ୍ନପ୍ରାଶନ ନହେଲେ ଦେବି, ଦେଇ ହେବ, ଦେଇ ତ ଦେବି, ନହେଲେ ନଦେଲେ ହେବନି ତାକୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡକ୍ଟର କ'ଣ କହୁଛନ୍ତି ସବୁ ଆପଣଙ୍କୁ କହିବି। ମୋ ଡ୍ୟୁଟି ମାର ଆଜି ସବୁ ଠିକ୍ଠାକ୍ ଥାଉ। ଆଉ ଆଜି ତ ବଢ଼ିଆ ଦିନଟେ, କେମିତି କ'ଣ ମଜା କରୁଛନ୍ତି। ଆମର ଏଠି କିଛି ମଜା ନାହିଁ, ସବୁ ସଜା।
ଚାଲ।
ଓକେ।
ଚାଲିଲୁ ଆମେ ହସ୍ପିଟାଲ।
ବାବୁ ଆମର ବାଇ ବାଇ କହିବାକୁ ଖାଲି ଚାଲି ଆସିବି ବିଚାରା। କ'ଣ ହେଇଛି ତ? ଫିଭର ଏତେ ନାହିଁ, ଫିଭର ନାହିଁ, କାଶ ହେଉଛି, କାଶ ବି ହେଉଛି ନା? ଇଏ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ବାହାରୁଛି। ହଁ। ଓକେ, ଚାଲନ୍ତୁ। କ'ଣ ହେଲା?
ହେଇଛି? ଡ୍ୟୁଟି କଣ ହେଇଛି?
ସେ ଡାଡାକୁ ଅନେଇ, ତତେ ଅନେଇନି।
ଡ୍ୟୁଟି।
ସେ ଡାଡା ଉପରେ ରାଗିଗଲା, ସବୁ କ୍ୟାପ୍ଟା ପିନ୍ଧିଦେଲେ, ସେଇଥିପାଇଁ ରାଗିଗନି, ନହେଲେ ତତେ ଅନେଇଥାନ୍ତା। ଚାଲ।
Slowly.
Move করে to.
ଚାପିରି ଚାପିରି ଚାପିରି।
ଗାଡ଼ି
ମା ତା ମୁହଁ ଏଡେଟେ ହେଇଯାଇଛି।
ଗାଡ଼ି ରଖିଦେଇଛି।
ପୁରା ମୁହଁ ଫୁଲେଇ ଦେଇଛୁ। ଗାଡ଼ି ୱିକଲି ପୁରା ୱିକ୍ଟା ଚଲାଅନି, ୱିକେଣ୍ଡରେ ଚଲାଅ ନା। ଗାଡ଼ି ପୁରା ଏବେ ଘରେ ରହୁଛି। ହେଇଗଲା ତମର ଝାଡ଼ିବା, କ୍ଲିନିଂ ସରିଗଲା। ଏଟା ବି ପକେଇଦେଲ। ଏବେ ଡ୍ୟୁଟିର ସବୁ ସରିଗଲା।
ଟିକେ ଫୋନ ଆଉ।
ଫ୍ରେଣ୍ଡସ୍, ଡ୍ୟୁଟିର ଏବେ ସବୁ ସରିଗଲା, ଚେକଅପ୍ ହେଇଗଲା ତାର। ତାର ଯେଉଁ ଯେତିକି ବି ଗ୍ରାମ୍ସ ବଢ଼ିଛି, ମାନେ ଏଇ ମନ୍ଥରେ ତାର 700 ଗ୍ରାମ୍ସ ବଢ଼ିଛି, ତ ସେଇଟା ବେଶୀ ମାନେ ଖରାପ ନୁହେଁ, ଠିକ୍ଠାକ୍ ବଢ଼ିଛି। ମିନିମମ୍ 5-6 ଗ୍ରାମ, 600 ଗ୍ରାମ ବଢ଼ିବା କଥା, ତାର 700 ଗ୍ରାମ ବଢ଼ିଛି, ତ ଭଲ କଥା। ଆଉ ତାକୁ ବି ତ ସେଠି ଯାଇକି ଚେଞ୍ଜ କରିକି ଆମେ ଡାଇରେକ୍ଟ ପୁଣି ଘରକୁ ପଳେଇବୁ। ଘରେ ଗଲା ପରେ ଡ୍ୟୁଟିର ବର୍ଥଡ଼େ ମନା ହେବ। ତାପରେ ବର୍ଥଡ଼େ ମନେଇ ସାରିଲା ପରେ ଡ୍ୟୁଟି କାଲିଠୁ କହୁଛି, ଆପଣଙ୍କ ଘରେ ଯାଇକି ପହଞ୍ଚିକି କହୁଛି କ'ଣ କହିଲେ ଡକ୍ଟର। ନା, ନିଅନୁ, ଏଇଟା ପୁରୁଣା। ଫ୍ରେଣ୍ଡସ୍, ରୁଡନ୍ କଥା ଟିକେ ଶୁଣନ୍ତୁ। କ'ଣ ରୁଡନ୍ କହୁଛୁ?
ଗ୍ରୋ ହେମି।
ହଁ।
So many income ହେମି।
So many income କରିବୁ।
Million, 2000 million million.
Million million income କରିବ, ଓକେ।
Okay, ଏବେ ମୁଁ ବାଇ କରିମି special Lamborghini gold.
Special Lamborghini?
Gold.
Gold, ସେଟା କ'ଣ ଥାଏ କି? ଲାମ୍ବରଗିନି ଗୋଲ୍ଡ ଗୋଟେ କିଛି ଅଛି କି?
ହଁ।
ଆଚ୍ଛା, ସେଇଟା ବାଇ କରିବୁ। ସେତେବେଳେ ଲାମ୍ବରଗିନି, ତୁ ଯେତେବେଳେ ଗ୍ରୋ ହେଇଯାଇଥିବୁ, ଲାମ୍ବରଗିନି ସେତେବେଳେ କଚଟା ହେଇଯାଇଥିବ, ଆହୁରି ନ୍ୟୁ ନ୍ୟୁ କାର୍ ବାହାରିଥିବ।
କଷ୍ଟଟା ହେବନି, ନ୍ୟୁ ପର୍ସନ ନ୍ୟୁ।
ହଉ, ମୁଁ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟା ବନଉଛି। ଆମେ ତ ଏବେ ଫାର୍ମାସିରେ ଶଶି ଯାଇଛନ୍ତି, ଆମେ ୱେଟ୍ କରୁଛୁ ଡ୍ୟୁଟିର ମେଡ଼ିସିନ ପାଇଁ। ଆଉ ମୁଁ ଏଇଠି ରୁଡନ୍ କଥା ହେଉଥିଲା, ତା ଡାଡ଼ାକୁ ପଚାରିଲା ଫର୍ଡ ଏସ୍କେପ୍ କେତେ ଦିରାମ ଡାଡ଼ା। ଏଇଠି ଗୋଟେ ବେଣ୍ଟଲି କାର୍ ଅଛି, ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇ କାର୍ଟା 3-4 ମିଲିୟନ୍ ଦିରାମ୍ସ। ରୁଡନ୍ ଯାଏ। ଓକେ, ଆକ୍ଚୁଆଲି ସେଇ ବେଣ୍ଟଲି କାର୍ଟା ଦେଖିକି ତା ଡାଡା ବି କହିଲେ ଆଉ ରୁଡନ୍ ବି କହିଲା ଏଇଟା କେତେ ଦିରାମ। ତା ଡାଡା କହିଲେ 3-4 ମିଲିୟନ୍ ଦିରାମ। ତ ଏଇଠୁ ତାପରେ ପଚାରିଲା ଡାଡା, ଆଉ ଆମ ଫର୍ଡ ଏସ୍କେପ୍ କେତେ ଦିରାମ? ସେଇଠୁ ଡାଡା କହିଲେ ମୁଁ ୟୁଜ୍ଡ କାର୍ ଚଲାଉଛି, ସେଟା ଆମର ନ୍ୟୁ ନୁହେଁ। ଆମର ଯେଉଁ ନ୍ୟୁ ନିସାନ୍ ସେଣ୍ଟ୍ରା ଥିଲା, ସେଇଟା ତ ଗଲା ପରେ ଏଇଟା ୟୁଜ୍ କାର୍ ସେ ଚଲାଉଛନ୍ତି।
42455।
ଓକେ।
The number.
ହଁ, ତ ରୁଡନ୍ ସେଇଠୁ ପଚାରିଲା ଫର୍ଡ ଏସ୍କେପ୍ କେତେ ଦିରାମ। ସେଇଠୁ ତା ଡାଡା କହିଲେ ଏଇଟା ୟୁଜ୍ କାର୍ ଚଲାଉଛି, ତ ଏତେ ବେଶୀ ନୁହେଁ। ତାପରେ ରୁଡନ୍ କହିଲା, ଡାଡା ତୁ ଲାମ୍ବରଗିନି ଆଣ। ସେଇଠୁ ମୁଁ କହିଲି ଡାଡା, ଲାମ୍ବରଗିନି କିଣିପାରିବ ନା କିଣିପାରିବନି? ସେଇଠୁ ରୁଡନ୍ କହୁଛି ମୁଁ ଯେତେବେଳେ ଗ୍ରୋ କରିବି, ମୁଁ ତା ଭିଡ଼ିଓଟା ଏଇଥିପାଇଁ ବନେଇଲି, ଯେତେବେଳେ ସେ ଗ୍ରୋ ହେବ, ଏଇ ଭିଡ଼ିଓଟା ଦେଖିବ, ସେତେବେଳେ ସେ ଜାଣିବ ଯେ ମୁଁ ମାମାକୁ ପ୍ରମିସ୍ ଏଇଆ କରିଥିଲି ଯେ ଲାମ୍ବରଗିନି ଚଲେଇବି, ମୁଁ ନିଜେ ଇନକମ୍ କରିବି, ବାଇ କରିବି ଲାମ୍ବରଗିନି। ସେଇଆ କହିଛି, ଯେତେବେଳେ ଗ୍ରୋ କରିବୁ, ମନି ଯେତେବେଳେ ଇନକମ୍ ନ କରିପାରିବ, ସେତେବେଳେ ଏଇ କଥାଟା ରୁଡନକୁ କୁହାହବ, ଲାମ୍ବରଗିନି ଚଲେଇବ ନା।
Mama, take super building.
Okay friends, ପରେ ମିଳୁଛି ଆପଣମାନଙ୍କ ସହିତ। କ'ଣ କହିଲୁ ରୁଡନ୍?
But I bought new building now.
New ନୁହେଁ ରୁଡନ୍, ଓଲ୍ଡ। କ'ଣ ଟି ଦେଇ ସାରିଲା? ହଁ, ଖାଲି ରୁଡନ୍ ଆଣିବାକୁ ଯାଇଛି।
ତୁ ବି ଖାଇବ।
ମୁଁ ନ ଖାଇ ଖାଇନା ଆଉ କ'ଣ।
I like pineapple juice. Orange juice or pineapple juice? I like Pineapple juice.
କେଉଁ ଜୁସ୍ ପିଇବୁ? Pineapple. ତମେ ପାଇନାପଲ୍ ଜୁସ୍ କହିଛ ତାକୁ? ସେ ଆଇସ୍ ଏଟା କୋଲ୍ଡ ଲାଗିବ ରୁଡନ୍, କୋଲ୍ଡ ହେଇଥିବ।
Normal corner, normal hot water mix କରିଦେଲେ normal water କହିପାରିବ, normal water.
ଘର ଜୁସ୍ ପିଉନି, ପାଇନାପଲ୍ 10 ଟଙ୍କାର କିଣିକି ନେଇଯାଇଥିନେ, ପାଇନାପଲ୍ ଜୁସ୍ ବନେଇଥାନ୍ତି ପୁରା ଫ୍ରେଶ୍। ଇଏ ପାଣି ମିଶେଇକି ଦେଇଦେବ ନା ନା। କାଇଁ ଘରେ ତ କହୁନୁ ମୁଁ ଏଇଠି ଜୁସ୍ଟା ପିଇବି, ମୋତେ ଦେ ଏଇ ଜୁସ୍ଟା ପିଇବି, କହୁନୁ କାଇଁ?
ମୁଁ ପାଇନାପଲ୍ ଜୁସ୍ କିଣି, ତୁ କାହିଁ କହୁନା ମୁଁ ଆଜି।
ହଉ, ମୁଁ ସ୍କୁଲ ଯଦି ତୋତେ ଜୁସ୍ ବନେଇଦେବି, ପାଇନାପଲ୍ ଜୁସ୍ ପିଇବୁ ନା? ଆଗେ ପିଇବୁ।
କାହିଁକି ବ୍ୟାକ୍ କରିବୁ?
I don't understand you. You've been pacing back and forth. Why won't you talk to me? I'm trying to understand you. You keep making these excuses about why you can't talk to me. Why don't you take it out on me? Take it out on me. Take it out on me.
ଆଜି ନାନା ନାହିଁ, ନହେଲେ ନାନା ତାର ସଜେଇ
ତ ମାରିବ।
ଏଇଭଳିଆ।
ମାରିବ। ଏତେ ଉପରକୁ ଏଇଠି ଦେ। ହଁ।
ଏଟା ଅଛି ନା, ଏଟା ବି ନାହିଁ ନା? କହୁନୁ ରୁଡନ୍।
ଆଜି କ'ଣ ମନେ ଦେଇଛି? Spiral, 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 spiral.
Spiral, spiral.
ଏମିତି କରିଦେଇଛି, ଏମିତି କରିଦେଇଛି, ଏମିତି କରିଦେଇଛି, ଏମିତି କରିଦେଇଛି, ଏମିତି କରିଦେଇଛି। ଏବେ ଷ୍ଟପ୍ ହେଇଗଲା ଏଠି। ତ ତଳ ଦିଗରେ କିଛି ନାହିଁ ତ।
1, 2, 3, 4, 5.
1, 2, 3, 4, 5, 6.
ଭାଙ୍ଗି ଦିଅ ଇଆଡ଼େ।
1, 2, 3, 4, 5, 6.
ଏମିତି ଶୋଇବାକୁ ପଡ଼ିବ। ତା ଜାଗା ଅଛି ନା ତାକୁ?
ଏଇଠି ଶୋଇବା ପାଇଁ ସୁବିଧା।
5. 5 ଏଇଟା months start, 5 months.
ତ ଏବେ 4 ମାସ।
ଓ।
ତାହେଲେ ପାଞ୍ଚଟା କରିବାକୁ ପଡ଼ିବ।
ହଁ, ପାଞ୍ଚଟା।
ପାଞ୍ଚଟା ଲେଖିବ, 1, 2, 3, 4।
5।
1, 2, 3, 4, 5.
ହୁଁ, ଏଟା ଲଗେଇଦିଅ। ଟିକେ ଗ୍ୟାପ୍ କରିଦିଅ, ସେ ପୁରା ଲାଷ୍ଟ କରିଦିଅ।
ବେଶୀ ଗ୍ୟାପ୍ କରି।
ଆସ।
ଫ୍ରେଣ୍ଡସ୍, ଆଜି ଏବେ ଡେକୋରେଟିଂ ଚାଲିଛି। ପୁରା ଚିନ୍ତାରେ। ମୋ ବୋଉ ଥିଲେ ଏତିକି ଚିନ୍ତା କରିଥାନ୍ତ। ତା ନାନା ନାହିଁ ବୋଲି ତା ନାନା ଆଜି ବର୍ଥଡେ ୱିଶ୍ କରିଛି, ହାପି ବର୍ଥଡେ ଦ୍ୟୁତି। ଦ୍ୟୁତିର ଆଜି 5 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା। ତ ଦ୍ୟୁତିର ଆଜି ଡେକୋରେଟିଂ ହେଇକି ଆଜି ବର୍ଥଡେଟା ସେଲିବ୍ରେଟ୍ ହବ।
ଆଚ୍ଛା, ଏପଟୁ।
ଦାଦା, ମାମା ଆଉ ଭାଇ କରିବେ।
ଆଚ୍ଛା, ଏପଟୁ ଆସ।
ଆଉ ପ୍ରତି ମାସ ଆପଣ ଦେଖୁଥିଲେ ବୋଉକୁ, ବୋଉ ସଜାଉଥିଲା ଆଉ ବଢ଼ିଆ ସେ ମନଉଥିଲୁ। କିନ୍ତୁ ଏଥର ବୋଉ ନାହିଁ, ତ ଆମେ ସଜାଉଛୁ। କ'ଣ କରିବା, ଦୁଃଖରେ ନା ସୁଖରେ ମୋ ଦ୍ୟୁତିର।
ଆସ, ଆସ।
ଓକେ, ରୁଡନ୍, ତୁ ସ୍କେଚ୍ ଆଣିଲୁ, ସ୍କେଚ୍ ଟିକେ ଡ୍ୟୁଟିର। ଏଟା କ'ଣ ତା ଟୟ ସବୁ ଅଛି। ତା ଦାଦା ତ ଭଲ ଡେକୋରେଟିଂ କରିଛନ୍ତି, ମାମା ବି ହେଲ୍ପ କରିଛି, ରୁଡନ୍ ବି ହେଲ୍ପ କରିଛି ନା। ମୋ ଡ୍ୟୁଟି ମା ଟର୍ନ କଲାଣି ବୋଲି ଟର୍ନ ହେଇକି ଅଛି। 5 months complete, happy birthday Dyuti. ତା କେକ୍ ଆଣ ରୁଡନ୍। ଡ୍ୟୁଟି କାନ୍ଦିଲାଣି। ଫ୍ରେଣ୍ଡସ୍, ଏବେ ଆମର ସବୁ ସଜେଇଦେଲୁ, ପୁରା ସଜାସଜି ସରିଗଲା।
ତାହେଲେ କ'ଣ ଗଟ୍ କଲା? କ'ଣ ଗଟ୍?
ଡ୍ୟୁଟି ଆମର ଟିକେ ଆଜି କାନ୍ଦୁଛି, କାନ୍ଦୁଛି, ତାକୁ ନିଦ ଆଇଲାନି, ନିଦ। ତା ଇଭିନିଂରେ ଆକ୍ଚୁଆଲି ଆମେ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ତାପରେ ସେଠୁ ଆସିଲା ପରେ ସେଠି ତ ଶୋଇଲାନି। ସେ ଷ୍ଟ୍ରୋଲରରେ ଟୋଟାଲି ଶୋଉନି। ତାର କ'ଣ ପ୍ରୋବ୍ଲେମ୍, ଷ୍ଟ୍ରୋଲରରେ ଟୋଟାଲି ଶୋଉନି। ଆଉ ଏଇ ଘରକୁ ଆସିକି ପହଞ୍ଚିଲା ପରେ ଆମେ ଯେତେବେଳେ ଭାବିଲୁ ଏବେ ମନେଇଦେବୁ, ଦେଖା ଆଉ କାନ୍ଦିଲାଣି। ହଁ, ୟା ପରେ ପୁଣି ଖାଇବା ଫାଇବା ବନେଇବି। ଆଉ ଡ୍ୟୁଟି ମାଆକୁ ଏବେ ଡେକୋରେଟିଂ କରାହେଇଛି, ତାକୁ ସେଇଠି ରଖିଦେବା। ତାର 5 ମନ୍ଥସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ହାପି ବର୍ଥଡେ ୱିଶ୍ କରିଦେବ ସମସ୍ତେ ତାକୁ।
Happy birthday, happy 5 month birthday.
ଭାଇ ପାଇଁ ଆକ୍ଚୁଆଲି ଡ୍ୟୁଟି ବହୁତ ଖୁସି। ତା ଭାଇ ଅଛି, ନାନା ପଳେଇଲା, ଟିକେ ତାକୁ କଥା ଶିଖେଇ ଦେଇ ଯାଇଛି। ଏମିତି ତା ପାଖରେ ଜଣେ ବସିକି କଥା ହବ ଯଦି ତାର ଖୁସି, ତାର ଯଦି କେହି କଥା ନ ହବ ତାର ଚାଲିଲା ଷ୍ଟାର୍ଟ କାନ୍ଦ। ସେଥିପାଇଁ ଏବେ ତ ଆଉ କଥା କହିବାକୁ କାହାର ଟାଇମ୍ ନାହିଁ।
ଖାଇଲାଣି।
ତ
ଖାଇଲାଣି ଜଲ୍ଦି ତାର।
ମାଇ ଗଡ୍, ଭାଇ ତୋ ନାଁରେ କେକ୍ କଟା ହବ, ଭାଇ ଖାଇବ।
ଆଇସି ହେଇଯିବେ।
ହଁ, ଆଇସି ଯେ।
ଉଠ, ଉଠ, ଦେଉ ଟିକେ ଶୋଇବା।
ଖାନା ପୁରା ମସ୍ତ ପୋଜ ଦେଇକି ଛିଡ଼ା ହେଇଛି ମୋ ଧନ କାଇ।
ସେ କଣ ଭିଡିଓ ନିଆ
ଧନ କାଇ।
ନା।
କାଇ ସେଇଟା ଦେଖ।
ଟର୍ନ କରିସାରିଲେଣି।
ସେଇଟା ଦେଖୁଛି ନା, ଡାଡା କ'ଣ ଗୋଟେ ନେଉଛି ସେ ଦେଖ, ଆଖି ପକଉନି।
ଦେଖନ୍ତୁ, 1, 2, 3, 4 କମ୍ପ୍ଲିଟ୍ ହେଇଯାଇଥିଲା, 5 ବି କମ୍ପ୍ଲିଟ୍ ହେଇଗଲା। ଏଭଳିଆ ଆମ ଡ୍ୟୁଟି ଗ୍ରୋ କରି କରିକି ଯିବ, 5, 6, ପୁରା 1 ଇୟର୍ ହେଇଯିବ। 1 ଇୟର୍ ହେଇଗଲେ ମୋ ଡ୍ୟୁଟି ଚାଲିବ। କେତେ ସ୍ୱପ୍ନ। କିନ୍ତୁ ମୋ ଡ୍ୟୁଟିକି ଆପଣମାନେ ବ୍ଲେସ୍ଡ ଏତେ କରନ୍ତୁ, ବ୍ଲେସିଂସ୍ ଏତେ ଦିଅନ୍ତୁ, ସେ ଯେମିତି ଟିକେ ଖାଇବା ଶିଖିଯାଉ। ମାନେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଡକ୍ଟର ଅଲରେଡ଼ି କହିସାରିଲେଣି। ଆଉ ମୁଁ ଅନ୍ନପ୍ରସନ୍ନ ବି ଭାବୁଛି, ତାକୁ ତ ଯାହାହେଲେ ବି କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଡ୍ୟୁଟିର ଫୁଡ଼୍ ବୋଧେ କାଲିଠୁ ଷ୍ଟାର୍ଟ କରିବି ଭାବୁଛି। କିନ୍ତୁ ପୂଜା ଫୂଜା କରିବାକୁ ପଡ଼ିବ। ଆଉ ଏଠି ତ ପୂଜା ସେମିତି କିଛି ବି କରିହେବନି, ମନ୍ଦିର ତ ସେମିତି ଦୁବାଇ ଯିବାକୁ ପଡ଼ିବ। ତ ମୁଁ ଭାବୁଛି କାଲି, ଡକ୍ଟର ଅଲରେଡ଼ି କହିଦେଲେଣି, ତାର ଯେହେତୁ ତାର କିଛି ଗ୍ରୋଥ୍ ହେଉନି ଭଲ, ତ ସେଥିପାଇଁ ତାକୁ ଫୁଡ଼୍ ଷ୍ଟାର୍ଟ କରିଦିଅ। ତ ଆଜି 5 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା, ତ 6 ମନ୍ଥ ଷ୍ଟାର୍ଟ ହେଇଗଲା। ଆଜିଠୁ ତାର ଫୁଡ଼୍ ବି କାଲିଠୁ ଷ୍ଟାର୍ଟ ହେବ। ଓକେ, ଏବେ ଆମେ କେକ୍ କଟିଂ କରିଦେବା। କେକ୍ କଟିଂ ହବ ରୁଡନ୍ ପାଇଁ, ରୁଡନ୍ ଖାଇବ।
Happy 5 months birthday.
ତାକୁ ଆଜି ଟିକେ କେକ୍ ଟେଷ୍ଟ କରିବା। ସାଙ୍ଗେ ସାଙ୍ଗେ ଟର୍ନ କରିକି 4 ଉପରେ କାହିଁକି, 3 ଉପରେ ହ୍ୟାଣ୍ଡ ପକେଇଛୁ ଦୁଦି, 5 ଉପରେ ହ୍ୟାଣ୍ଡ ପକା।
ତା weight just like 3 months, so that's
ହଁ, ସେଇଥିପାଇଁ ମୋ ଚୁନା ମା ଅନେଇଛି।
Just like
ରହ ରୁଡନ୍, ସିଏ ତୋରି ପାଇଁ କେକ୍ଟା, ତୋରି ପାଇଁ, ସିଏ ଥୋଡ଼ି ଖାଇବ।
Don't worry.
ତାର ନା ତୋର ଗାଁ।
ଭୋକ ଲାଗିଲାଣି।
ଓକେ ଫ୍ରେଣ୍ଡସ୍, କେକ୍ ତ ତାର ସବୁବେଳେ ଛୋଟିଆ ଛୋଟିଆ କେକ୍ କାଟି ଦେଉଛି, କାହିଁକିନା କ'ଣ ହବ ଏଇ ରୁଡନ୍ ଖାଇବ। ରୁଡନ୍ର ମୁଁ ଅଲରେଡ଼ି ତାକୁ କେକ୍ ଫେକ୍ ସବୁ ମନା କରୁଛି, ମାନେ ଦଉନି। ସ୍କୁଲ ପାଇଁ ଟିକେ ଟିକେ ଦଉଛି ବାସ୍, ନହେଲେ ବେଶୀ ଖାଇବାଟା ରୁଡନ୍ ଭଲ ନୁହେଁ ଜମାରୁ। ସେଇଥିପାଇଁ ସବୁବେଳେ ଏମିତି ଛୋଟିଆ ତାର ଗୋଟେ ପେଷ୍ଟ୍ରି ନେଇ ଆସିକି ଆମେ କାଟି ଦଉଛୁ। ଓକେ, ମୋ ଡ୍ୟୁଟିକି ଜୋରରେ ନିଦ ଆସିଲାଣି। ମୁଁ ଏବେ ରୋଷେଇ କରିବି, ଆହୁରି ବହୁତ କିଛି କାମ ଅଛି। ଆଉ ଡକ୍ଟର କ'ଣ କ'ଣ କହିଲେ, ମୁଁ ରୋଷେଇ ସାରିକି ଆପଣଙ୍କ ସହିତ ବଢ଼ିଆ ସେ କଥା ହେବି।
ଓକେ, ଏବେ କେକ୍ କରିଦେବା। କାଟିବୁ କଣ? ଏଇ ମୋର ଗୋଟେ ଡ୍ୟୁଟି। ହାପି ବର୍ଥଡେ ଭାଇ, ଖାଇଦବ ଭାଇ, ଖାଇଦବ।
ଭାଇ ତ ସବୁ ଖାଇଥିବ।
ତୋତେ ଖାଲି ଟଚ୍ କରିକି ଭାଇ ଖାଇବ। ତୁ ଭାଇ କହିଦବୁ। ହଁ, କହିଲା ଭାଇ ଖାଇଦେ। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଏବେ ଡ୍ୟୁଟି ଶୋଇବ। ଆଉ ଦେଖନ୍ତୁ, ଦେଖନ୍ତୁ ଟିକେ।
ଆମ ଡଗ୍ ଜିମି। ଜିମି।
କେକ୍ ଖାଇବାର ମାଷ୍ଟର ହେଇଗଲା।
ଜିମି, ମୁଁ ଲାଗିଛି।
Okay, friends.
Hand wash କରିବି।
ଆମେ ୟା ପରେ ୟା ପରେ ମୁଁ ରୋଷେଇ ସାରିକି ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
କୋଲ୍ଡ ହେଇଛି ପୁରା।
ଏବେ ଚାଲନ୍ତୁ, ଡ୍ୟୁଟି ମୁଁ ଶୁଆଇଦିଏ। ଓକେ, ବାଏ ବାଏ। ମୁଁ ଏତିକି ଠାକୁରଙ୍କୁ ଡାକୁଛି। ଆଜି ଗୋଟେ ଭଲ ବି ଦିନ, ତାର ବର୍ଥଡେ ହେଲା, ବହୁତ ଭଲ କଥା। ତ ମକର ସଂକ୍ରାନ୍ତିରେ ତାର 6 ମନ୍ଥ ଷ୍ଟାର୍ଟ ହେଲା, ଗୋଟେ ବଢ଼ିଆ ଦିନ। ଆଉ ସେଥିପାଇଁ ଭାବୁଛି କାଲିଠୁ ହିଁ ଷ୍ଟାର୍ଟ କରିବି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନଙ୍କର ବ୍ଲେସିଂସ୍ ସବୁବେଳେ ଆମ ଫ୍ୟାମିଲି ଉପରେ ଥାଉ। ଆଉ ଆମ ଫ୍ୟାମିଲିକି ବି ଆପଣମାନେ ବହୁତ ଭଲ ପାଉଛନ୍ତି। ଜଣେ ଅନୁପମା ପଣ୍ଡା ଅଛନ୍ତି, ଆଉ ଜଣେ ବି, ତାଙ୍କ ନାଁଟା ମୋ ମନେ ପଡ଼ୁନି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ବହୁତ ଭଲ ପାଉଛନ୍ତି ଆମ ବ୍ଲଗ୍କୁ। ଆଉ ସବୁବେଳେ ମୁଁ କୌଣସି ବ୍ଲଗ୍ ଏମିତି ମୁଁ ମାନେ କୌଣସି ବ୍ଲଗ୍ରେ ମୁଁ ଦେଖିନି ତାଙ୍କର କମେଣ୍ଟ ନାହିଁ। ତାର ସବୁ ବ୍ଲଗ୍ରେ କମେଣ୍ଟ ଦେଇଥିବେ ସେ ନିଶ୍ଚିତ। ଆଉ ତାଙ୍କୁ ବହୁତ ବହୁତ thank you. ମୋ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଆଉ କମେଣ୍ଟ ବି ଦେଉଛନ୍ତି। ମୁଁ ଆଶା କରୁଛି ଆଗକୁ ଏଇଭଳିଆ ସବୁବେଳେ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଆମକୁ ମୋତେ ମାନେ ଆପଣଙ୍କ କମେଣ୍ଟସ୍ ପଢ଼ିକି ବହୁତ ଖୁସି ଲାଗୁଛି। ତ ମୁଁ ବି ଠାକୁରଙ୍କୁ ଡାକୁଛି, ମାନେ ଆପଣଙ୍କର ସବୁବେଳେ ଆପଣଙ୍କ ଫ୍ୟାମିଲି ଖୁସିରେ ଥାଉ। ସୋ ଏମିତି ହିଁ ମାନେ କମେଣ୍ଟସ୍ ଏମିତି ବେଳେବେଳେ ଗୋଟେ ଗୋଟେ କମେଣ୍ଟସ୍ ଆସୁଛି ତ ବହୁତ କଷ୍ଟ ଲାଗୁଛି। କିନ୍ତୁ ଫେର୍ ବି ମୁଁ କେବେ କାହାରି କମେଣ୍ଟସରେ କିଛି ବି ରିଉଡ଼ଲି କିଛି କୁହେନି କି ରିପ୍ଲାଏ ବି ଦିଏନି। କିନ୍ତୁ ଏମିତି କହିବାଟା କୌଣସି ଯିଏ ବି ୟୁଟ୍ୟୁବର୍ସ ଯେଉଁମାନେ ବି ବନାଉଛନ୍ତି, ତାଙ୍କ ବ୍ଲଗ୍ରେ ଆପଣଙ୍କୁ ଯଦି ଭଲ ନ ଲାଗୁଛି ନ ଦେଖିବେ, କିନ୍ତୁ କମେଣ୍ଟସ୍ କାହାକୁ ହର୍ଟ କଲା ଭଳିଆ କମେଣ୍ଟସ୍ କିଛି ଦିଅନ୍ତୁନି। କାହିଁକିନା ସମସ୍ତଙ୍କର ଆତ୍ମାଟା ସମାନ। କୌଣସି ଆତ୍ମାକୁ କଷ୍ଟ ଦେବା କଥା ନୁହେଁ, ଭଗବାନ ରାଗିବେ। ମୁଁ ସବୁବେଳେ ଏଇଥିପାଇଁ ଏଇଆ ହିଁ ଭାବେ ଯେ କମେଣ୍ଟସ୍ ଖରାପ ଦେଉଛନ୍ତି ତ ଇଗ୍ନୋର କରିଦେଉଛି। କିନ୍ତୁ ଏଇ ଏବେ ରିସେଣ୍ଟଲି ଗୋଟେ କମେଣ୍ଟସ୍ ଆସିଥିଲା, ବହୁତ କଷ୍ଟ ହେଲା। ତାପରେ ମୋତେ ଶଶୀ ବି କହିଲେ, ଛାଡ଼େ, କ'ଣ କିଛି ରିପ୍ଲାଏ ଦେବା ଦରକାର ନାହିଁ। ମୁଁ ସେଇଥିପାଇଁ କୌଣସି କମେଣ୍ଟରେ ଯେଉଁମାନେ ଭଲ କମେଣ୍ଟସ୍ ଦେଉଛନ୍ତି ତାଙ୍କୁ ବି ମୁଁ କିଛି ରିପ୍ଲାଏ ଦେଉନି। ମାନେ ମୁଁ କିନ୍ତୁ ସବୁବେଳେ ଦେଖୁଛି କମେଣ୍ଟସ୍ ଆସୁଛି, ଆଉ ମୁଁ ବି ଦେଖୁଛି କେଉଁମାନେ ମାନେ ସବୁବେଳେ କମେଣ୍ଟସ୍ ଦେଉଛନ୍ତି। ସୋ କିନ୍ତୁ ମୁଁ ରିପ୍ଲାଏ କିଛି ଦେଉନି। ମୁଁ ଏ ଭିଡ଼ିଓରେ ଆପଣଙ୍କ ନାଁ ନେଲି। ମୋତେ ଯେଉଁମାନେ ସବୁବେଳେ ମାନେ ଭଲ କମେଣ୍ଟସ୍ ଦେଇ ଆସୁଛନ୍ତି ତାଙ୍କ ନାଁ ମୁଁ ବି ଆଗକୁ ଭାବିଛି ପୁରା ବାହାର କରିବି, ବାହାର କରିକି ତାଙ୍କୁ ବ୍ଲଗ୍ରେ ତାଙ୍କ ନାଁ ନେଇକି ମୁଁ ଧନ୍ୟବାଦ ଜଣେଇବି ବୋଲି ଭାବୁଛି। ଓକେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ ଦେଉନାହାନ୍ତି, ପ୍ଲିଜ୍ କମେଣ୍ଟସ୍ କରନ୍ତୁ, ଭଲ ଲାଗିବ ମୋତେ। ସୋ ଆଉ ଜଣେ ୟୁଏସ୍ଏର ବି, ଜଣେ ୟୁଏସ୍ଏରୁ ଦେଇଥିଲେ ନା କମେଣ୍ଟସ୍, ମୋ ବ୍ଲଗ୍ ବି ୟୁଏସ୍ଏର ବି ଦେଖୁଛନ୍ତି। ସୋ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ମୁଁ ଯେତେବେଳେ ଟିକେ ଚାନ୍ସ ପାଉଛି ମାନେ ଶୋଇପଡ଼ୁଛି। ମୁଁ ଏବେ ମାନେ ବିଲିଭ୍ କରିବେନି, 12ଟା 1ରେ ଶୋଉଛି, ପୁଣି ମଝିରେ ଉଠୁଛି, ଫିଡ଼୍ କରାଉଛି, ପୁଣି ଶୋଉଛି। ମାନେ କେତେବେଳେ ଶୋଉଛି, କେତେବେଳେ ଉଠୁଛି ବି ମୁଁ ବୁଝିପାରୁନି। ରୁଡନ୍ ପାଇଁ 5ଟାରୁ ଉଠିବାକୁ ପଡ଼ୁଛି ଏବେ, କିନ୍ତୁ ଗ୍ରେଡ଼୍ 1କୁ ଗଲା ପରେ ମୋତେ ଲାଗୁଛି 4ଟାରୁ ଉଠିବାକୁ ପଡ଼ିବ। ସେଇଥିପାଇଁ ଡ୍ୟୁଟିକି ଜଲ୍ଦି ଜଲ୍ଦି ଫୁଡ଼୍ ଇଣ୍ଟ୍ରୋଡ୍ୟୁସ୍ କରେଇକି ତାକୁ ବି ଗ୍ରୋ କରାଇବାର ଅଛି। ଆଉ ବୋଉ ଗଲା ପରେ ବହୁତ କାମ, ମାନେ ବହୁତ କାମ। ଆଜି ବି ବ୍ଲଗ୍ ଛାଡ଼ି ପାରିଲିନି। ଆଜି ଗୋଟେ ଭଲ ଦିନ ଥିଲା, ମାନେ ମକର ସଂକ୍ରାନ୍ତି ୱିଶ୍ ବି କରିନାହିଁ ବୋଧେ। କ'ଣ କରିବି, ବହୁତ ବ୍ୟସ୍ତ, ମାନେ ଏତେ ବିଜି ମାନେ ସବୁ ଲାଇଫ୍ ହେଇଗଲା, ମାନେ ପୁରା ଲାଇଫ୍ଟା ଚେଞ୍ଜ ହେଇଗଲା ଗୋଟେ ଛୁଆ ଆଉ ଗୋଟେ ଛୁଆ ହେଲା ପରେ। ନିଜ ପାଇଁ ବି ଟାଇମ୍ ନାହିଁ, ୱାର୍କଆଉଟ୍ କିଛି ବି କରିପାରୁନି। ଓକେ, ବହୁତ ଲମ୍ବା ହେଇଗଲାଣି, ବହୁତ ଗପିଲିଣି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ମିଳିବି ଗୋଟେ ଭଲ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ। Once again, happy Makar Sankranti.